ନମସ୍କାର, ମଧ୍ୟାହ୍ନ ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ବହୁଚର୍ଚ୍ଚିତ ବାରାଣସୀର ଜ୍ଞାନବାପୀ ବିବାଦ ମାମଲାର ଆଜି ରାୟ ଶୁଣାଇବେ ବାରାଣସୀର ସ୍ଥାନୀୟ ଅଦାଲତ। ଜ୍ଞାନବାପୀ ପରିସରରେ ସର୍ଭେ ହେବ ନା ନାହିଁ ତାହା ଉପରେ ଶୁଣାଣି କରିବେ କୋର୍ଟ। ଭିଡିଓଗ୍ରାଫି ସର୍ଭେ ଏବଂ ଆଡଭୋକେଟ୍ କମିଶନର ବଦଳି ନେଇ ଆଜି ଆସିବ କୋର୍ଟଙ୍କ ରାୟ। ଆଡଭୋକେଟ୍ କମିଶନରଙ୍କ ବଦଳି କରିବା ପାଇଁ ମୁସଲିମ ସଂଗଠନ ପକ୍ଷରୁ ଦାୟର ହୋଇଛି ପିଟିସନ। ମାମଲାକୁ ଘୁଞ୍ଚାଇବା ପାଇଁ ମୁସଲିମ ସଂଗଠନ ପକ୍ଷରୁ ପିଟିସନ ଦାୟର ହୋଇଥିବା ଅଭିଯୋଗ କରିଛନ୍ତି କିଛି ହିନ୍ଦୁ ସଂଗଠନ। ଅନ୍ୟପଟେ ଭିଡିଓଗ୍ରାଫି ସର୍ଭେକୁ ଆରମ୍ଭରୁ ବିରୋଧ କରୁଛନ୍ତି ମୁସଲିମ ପକ୍ଷ, ଯାହାକୁ ନେଇ ବିବାଦ ଦେଖାଦେଇଛି। ତେଣୁ ଏହି ବହୁ ଚର୍ଚ୍ଚିତ ମାମଲାରେ ଶୁଣାଣି ଉପରେ ସମସ୍ତଙ୍କ ନଜର ରହିଛି। ପୁଣି ଥରେ କହି ରଖୁଛୁ, ବହୁଚର୍ଚ୍ଚିତ ବାରାଣସୀର ଜ୍ଞାନବାପୀ ବିବାଦ ମାମଲାର ଆଜି ରାୟ ଶୁଣାଇବେ ବାରାଣସୀର ସ୍ଥାନୀୟ ଅଦାଲତ। ରାୟ ଉପରେ ଆଜି ସମସ୍ତଙ୍କର ନଜର ରହୁଛି। ଜ୍ଞାନବାପୀ ପରିସରରେ ସର୍ଭେ ହେବ ନା ନାହିଁ ତା ଉପରେ କୋର୍ଟ ଶୁଣାଣି କରିବେ ଏବଂ ଭିଡିଓଗ୍ରାଫି ସର୍ଭେ, ଆଡଭୋକେଟ୍ କମିଶନର ବଦଳିକୁ ନେଇ ଆଜି ଆସିବ କୋର୍ଟଙ୍କ ରାୟ। ଆଡଭୋକେଟ୍ କମିଶନରକୁ ବଦଳି କରିବା ପାଇଁ ମୁସଲିମ ସଂଗଠନ ପକ୍ଷରୁ ଦାୟର ହୋଇଛି ପିଟିସନ। ମାମଲାକୁ ଘୁଞ୍ଚାଇବା ପାଇଁ ମୁସଲିମ ସଂଗଠନ ପକ୍ଷରୁ ପିଟିସନ ଦାୟର ହୋଇଥିବା ଅଭିଯୋଗ କରିଛନ୍ତି କିଛି ହିନ୍ଦୁ ସଂଗଠନ। ଅନ୍ୟପଟେ ଭିଡିଓଗ୍ରାଫି ସର୍ଭେକୁ ଆରମ୍ଭରୁ ବିରୋଧ କରୁଛନ୍ତି ମୁସଲିମ ପକ୍ଷ, ଯାହାକୁ ନେଇ ବିବାଦ ଦେଖାଦେଇଛି। ତେଣୁ ଏହି ବହୁ ଚର୍ଚ୍ଚିତ ମାମଲାରେ ଶୁଣାଣି ଉପରେ ଆଜି ସମସ୍ତଙ୍କର ନଜର ରହିଛି।